ଆମେ ବର୍ତ୍ତମାନ ଗୋଟେ ଡ୍ରାଇଭ୍ ନେଇଛୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ। ଯେତେ ସବୁ ସପିଂ କମ୍ପ୍ଲେକ୍ସ ଅଛି, ଯେଉଁଟା ହାଇଲି କ୍ରାଉଡେଡ଼ ଏରିଆ, ସେ ଜାଗାରେ ଅଗ୍ନିର ଯେଉଁ ନିର୍ବାପନର ସଚେତନତାକୁ ଜାଗ୍ରତ କରିବା ଏବଂ ଆମ ଜନସାଧାରଣଙ୍କ ଭିତରେ କେମିତି ଅଗ୍ନି ନିର୍ବାପନ କରିବେ ତାର ଯେଉଁ ମକଡ୍ରିଲ୍ ମାଧ୍ୟମରେ ତାଙ୍କୁ ସଚେତନ କରିବା, ତାଙ୍କୁ ଶିଖାଇବା। ତେଣୁ ଆଜିର ଏଇ ଯେଉଁ ପ୍ରୟାସଟା ଥିଲା, ଏଥିରେ ବେସିକ୍ ଫାୟାର ଫାଇଟିଂ ସ୍କିଲ୍ଟା ଶିଖାଇବା ସହିତ ଯଦି ସ୍ମୋକ୍ ଚାମ୍ବର ହେଇଯାଉଛି, ଲୋକଙ୍କୁ କେମିତି ଇଭାକୁଏଟ୍ କରାହେବ ତାର ଡ୍ରିଲ୍ଟା ମଧ୍ୟ ଆମେ ଏଥିରେ କରିଥିଲୁ। ଯେମିତି ଦେଖିଲେ, ଯେତେବେଳେ ଧୂଆଁପୂର୍ଣ୍ଣ ଘର ଭିତରୁ ବାହାର କରିବା ପାଇଁ ସାଧାରଣରେ ଆମେ ସାଧାରଣ ପଶିପାରିବା ନାହିଁ, ସେଥିପାଇଁ ଆମକୁ ବ୍ରିଦିଂ ଆପାରାଟସ୍ ସହିତ, ଯେମିତି ବ୍ରିଦିଂ ଆପାରାଟସ୍ ପିନ୍ଧିଲେ ତା ଭିତରେ ଆମକୁ ନର୍ମାଲ ଏୟାରଟା ଅଛି ପ୍ରେସରାଇଜ୍ ହେଇକି, ଆମେ ତାକୁ ପିନ୍ଧିକି ଭିତରକୁ ଯାଇପାରିବା। ଏବଂ ପ୍ରବଳ ଧୂଆଁ ଭିତରେ ଯେତେବେଳେ ଆମେ ଦେଖିପାରିବାନି କେଉଁଠି କ'ଣ ଅଛି, ସେଥିପାଇଁ ଆମକୁ ଭିକ୍ଟିମ୍ ଲୋକେସନ୍ କ୍ୟାମେରା ବା ଆମର ଥର୍ମାଲ ଇମେଜିଂ କ୍ୟାମେରା ଯେଉଁଟା ଆମର ଅଗ୍ନିଶମ ବିଭାଗ ପାଖରେ ଅଛି, ତାକୁ ଆମେ ୟୁଜ୍ କରି ଦେଖିପାରିଲୁ ଯେ କେଉଁ ଜାଗାରେ ଭିକ୍ଟିମ୍ ଅଛି। ଇମିଡ଼ିଏଟଲି ଭିକ୍ଟିମ୍କୁ ସେଠୁ ଆମେ କାଢ଼ିପାରିଲୁ।
ବର୍ତ୍ତମାନ ବହୁତ ମାନେ ଫାୟାର ଆକ୍ସିଡେଣ୍ଟ ଗୁଡ଼ା ସବୁ ଆସୁଛି ଲୋକଲୋଚନକୁ। ତ ଆମେ ଦେଖୁଛୁ ମାନେ ବିଭିନ୍ନ ବଡ଼ ବଡ଼ ବିଲ୍ଡିଂ ଯେଉଁ ସବୁ ରହିଛି, ଯେଉଁଥିରେ ବେଶୀ ଲୋକ ଯିବା ଆସିବା କରନ୍ତି କି ବେଶୀ ଲୋକ ସେଠି ରହିଥାନ୍ତି କୌଣସି କାରଣ ପାଇଁ, ତ ସେଇ ଜାଗାରେ ଫାୟାର ଫାଇଟିଂ ସିଷ୍ଟମ୍ ସବୁ ଥିଲେ ମଧ୍ୟ ମାନେ ଲୋକଙ୍କର ଯେହେତୁ ସେତିକି ଆୱାରନେସ୍ ନାହିଁ କି ତାର ନଲେଜ୍ ନାହିଁ, ତେଣୁ ସେଗୁଡ଼ା କିଛି ଠିକ୍ ଟାଇମ୍ରେ କାମରେ ଆସେନି। ଦ୍ୱିତୀୟତଃ ଲୋକମାନେ ପାନିକ୍ ହେଇଯାଆନ୍ତି ଆଉ ଭୁଲ ଜିନିଷ ସବୁ କରି ବସନ୍ତି। ଯଦିଓ ତାଙ୍କର ଉଦ୍ଦେଶ୍ୟ ଭଲ ଥାଏ, କିନ୍ତୁ କଲାବେଳେ ସେତି ଯେଉଁଟାକି ମାନେ ବେଶୀ ବିପଦ ଘଟାଏ ସେଇଭଳିଆ ହେଇଯାଏ। ତ ସେଇଥିପାଇଁ ଏଇଟା ଗୋଟେ ଲାର୍ଜ ସ୍କେଲରେ ବର୍ତ୍ତମାନ ଲୋକମାନଙ୍କୁ ସଚେତନ କରାହେଉଛି। କେବଳ ମାନେ ଖାଲି ଫାୟାର ଡିପାର୍ଟମେଣ୍ଟର ଅଫିସର ଯେଉଁମାନେ ଅଛନ୍ତି ସେମାନେ ଖାଲି ଜାଣିଲେ ହେବନି, ଯେଉଁଠି ଯିଏ ୟୁଜର୍ସ ସେମାନେ ମଧ୍ୟ ନିହାତି ଜାଣିବା ଦରକାର, କାହିଁକି ତାଙ୍କ ପାଖରେ ହିଁ ସେସବୁ ଜିନିଷ ଅଛି। ତେଣୁ ଫାୟାର ଡିପାର୍ଟମେଣ୍ଟ ସେଠି ପହଞ୍ଚିବା ପୂର୍ବରୁ ସେମାନେ ତାଙ୍କର ପ୍ରିକସନ୍ ମେଜର ବି ନେଇପାରିବେ, ଯାହା ଯାହା ତାଙ୍କ ପାଖରେ ଅଛି। ଯେମିତି ଧରନ୍ତୁ ଆମର ଏ ମଲ୍ ହେଲା, ସେ ମଲ୍ରେ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, ତ ତାକୁ ସଠିକ୍ ସମୟରେ କେମିତି ଅପରେଟ୍ କରିବେ ତା ପାଇଁ ମାନେ ଏଇଟା ଗୋଟେ ମକଡ୍ରିଲ୍ କରାଗଲା। ଆଉ ସମସ୍ତେ ଆପଣ ଦେଖିଥିବେ ଯେ ମାନେ ବହୁତ ସିମ୍ପଲ୍ ଜିନିଷ, କିନ୍ତୁ ସେଇ ଟାଇମ୍ରେ ସେ ସିମ୍ପଲ୍ ଜିନିଷଟା ବହୁତ କଠିନ ହେଇଯାଏ। ତ ଯଦି କରିବାର ମାନେ ତାଙ୍କୁ ଜଣେଇ ଦିଆଯାଏ ଏଇଭଳିଆ ପ୍ରାକ୍ଟିକାଲି କରିକି ଡେମୋ କରିକି, ତାହେଲେ ସେମାନେ କରିପାରିବେ। ଆପଣ ଦେଖିଥିବେ ବହୁତ ଜାଗାରେ ଆମର ଯେଉଁ ସିଲିଣ୍ଡର ସବୁ ଥୁଆ ହେଇଥିବ, କିନ୍ତୁ ଆପଣ ପଚାରନ୍ତୁ ସେ କେତେ ଜଣ ସେ ସିଲିଣ୍ଡର ଅପରେଟ୍ କରିପାରିବେ ଠିକ୍ ଟାଇମ୍ରେ, କେହି କରିପାରନ୍ତିନି। ତ ସେଇ ସବୁ ଜିନିଷ ଏଠି ସମସ୍ତଙ୍କୁ କରିଦିଆଗଲା, ବହୁତ ଇଜିଲି ସମସ୍ତେ କରିପାରିଲେ। ତ ଏଇ କିଛିଟା ଆମର ସେଫ୍ଟି ମେଜର୍ସ ନେବା ପାଇଁ ଏଇଟା ଗୋଟେ ବର୍ତ୍ତମାନ ଚାଲିଛି ସବୁଆଡ଼େ। ତ ଆମେ ଫାୟାର ଡିପାର୍ଟମେଣ୍ଟକୁ ଅନୁରୋଧ କରିଥିଲୁ ଯେ ଆମର ମ୍ୟୁନିସିପାଲିଟିର ଯେଉଁ ମଲ୍ ସବୁ ଅଛି, ସେଇଥିରେ ସବୁ ଆମର ବ୍ୟବସ୍ଥା ଅଛି, ତ କିନ୍ତୁ ଯେଉଁ ଅପରେଟ୍ କରିବା ପାଇଁ ଯେଉଁ ଦରକାର କାପାସିଟି ଆଉ ଯେଉଁ ମାନେ ନଲେଜ, ସେଇ ଜିନିଷଟା କରିବା ପାଇଁ ଡେମୋଟେ କରାଯାଉ, ତ ଦ୍ୟାଟ୍ ସେ ଭିତରେ ଯେଉଁ ଦୋକାନୀମାନେ ଅଛନ୍ତି ସେମାନେ ବି ଜାଣିପାରିବେ, ପ୍ଲସ୍ ଆମର ଯେଉଁ ଲୋକ ରଖା ହେଇଛନ୍ତି ତା ପାଇଁ ସେମାନେ ମଧ୍ୟ ଜାଣିପାରିବେ। ବହୁତ ଗୁଡ଼ିଏ ଯାଞ୍ଚ ସେ ପ୍ରକ୍ରିୟା ଚାଲିଛି, ଆଉ ଯେଉଁମାନଙ୍କର ନାହିଁ ତ ତାର ଗୋଟେ ଲିଷ୍ଟ ବି ତିଆରି ହେଇଥିଲା, ଆଉ ସେମାନଙ୍କୁ ମାନେ ସମୟ ଦିଆହେଇଥିଲା ଯେ ତୁମେ ଏଇ ଗାଇଡ଼ଲାଇନ୍ ଅନୁସାରେ କର। ତ ବହୁତ ଜଣ ବି ଫାୟାର ଡିପାର୍ଟମେଣ୍ଟର ତାଙ୍କର କନସଲଟେସନରେ ବହୁତ ଗୁଡ଼ିଏ ଧୀରେ ଧୀରେ କରି ଆସିଲେଣି। ତ ଧୀରେ ଧୀରେ ସେ ଜିନିଷ ଗୁଡ଼ା ସମସ୍ତେ କରିପାରିବେ। ଦେଖନ୍ତୁ, ଅନୁପାଳନ ନ କଲେ ସେ ବିଲ୍ଡିଂଟା ତ ତାକୁ ଜେଲ୍ ପୁରେଇ ଦେଲେ ତ ବିଲ୍ଡିଂଟା ତ ସେମିତି ରହିଲା ନା। ତ ବର୍ତ୍ତମାନ ଚାଲିଛି ଯେ କେମିତି ଲୋକଙ୍କୁ ମାନେ ତାଙ୍କୁ ଆୱାରନେସ୍ କରିକି ସେସବୁ ସେମାନେ କେମିତି ଲଗେଇବେ, ସେ ଜିନିଷ ପ୍ରତି ବର୍ତ୍ତମାନ ଗୋଟେ ଡ୍ରାଇଭ୍ କରାଯାଉଛି। ବର୍ତ୍ତମାନ ସେଇ ଜିନିଷଟା କହିଲି, ଯାହାର ତ ନାହିଁ ନାହିଁ, ସେ ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବ, କିନ୍ତୁ ଯେଉଁମାନଙ୍କର ଅଛି ସେମାନେ ବି ସେ ଜିନିଷଟା ୟୁଜ୍ କରିପାରୁନାହାନ୍ତି। ଧରନ୍ତୁ ଆମ ମାର୍କେଟ ବିଲ୍ଡିଂ 3 ବର୍ଷ ହେଲାଣି ଫଙ୍କସନ୍ କରୁଛି, ସବୁ ପ୍ରକାର ଇକ୍ୱିପମେଣ୍ଟ ଅଛି, କିନ୍ତୁ ଠିକ୍ ଟାଇମ୍ରେ ଯଦି ନିଆଁ ଲାଗିଲା, ଏଇଟା ତ ଡେଲି ହୁଏନି ଯେ ଡେଲି ସମସ୍ତଙ୍କର ଅଭ୍ୟାସ ରହିବ। ତ ଯେଉଁମାନଙ୍କୁ ଫିଜିକାଲି ଆମେ ବହି ପଢ଼େଇକିରି ତାଙ୍କୁ ଜଣାଉଛୁ ଯେ ଏମିତି ଏମିତି କରାଯାଏ ବୋଲିକିରି, ତାକୁ ଟିକେ ପ୍ରାକ୍ଟିକାଲି ଡେମୋ କରିଦେଲେ ସେ ତାଙ୍କର ଠିକ୍ ଟାଇମ୍ରେ କରିପାରିବେ। ତ ବର୍ତ୍ତମାନ ସେଇ ଲାଇଟ୍ରେ ବର୍ତ୍ତମାନ ମାନେ ଆୱାରନେସ୍ କରାହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।